ବୈତରଣୀ ନଦୀର ଉପର ମୁଣ୍ଡରେ ବନ୍ୟାଜଳ ହ୍ରାସ ପାଉଥିଲେ ମଧ୍ୟ ତଳ ମୁଣ୍ଡରେ ବନ୍ୟା ସ୍ଥିତି ଗମ୍ଭୀର। ଧାମନଗର, ଚାନ୍ଦବାଲି, ତିହିଡ଼ି ତିନିଟି ବ୍ଲକରେ 3 ଦିନ ହେବ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଫଳରେ ଧାମନଗରର 20ଟି, ଚାନ୍ଦବାଲିର 4ଟି, ତିହିଡ଼ିର 6 ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଧାମରା ମୁହାଣ ନିକଟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଉଚ୍ଚ ଜୁଆର ଫଳରେ ବନ୍ୟାଜଳ ଠିକ୍ ଭାବରେ ନିଷ୍କାସିତ ହୋଇପାରୁନଥିବାରୁ ବନ୍ୟାଜଳ 3 ଦିନ ହେବ ଜନବସତିକୁ ବୁଡ଼ାଇ ରଖିଛି। ଅନ୍ୟପଟେ ଭଦ୍ରକ ଆଖଣ୍ଡଳମଣି ରାସ୍ତାର ସୂର୍ଯ୍ୟପୁର ଛକରେ ଏବେ ବି 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଧାମନଗରର ଦୋବଲ, ଖଡ଼ିପଦା, ପ୍ରଧାନୀ ସହ 20ଟି ପଞ୍ଚାୟତ ବନ୍ୟା ଘେରରେ ରହିଛନ୍ତି। ତେବେ ଚାନ୍ଦବାଲିର ଆରଡ଼ି, ଓଳଗ, ସୁନ୍ଦରପୁର, ନାନ୍ଦପୁର 4 ପଞ୍ଚାୟତ, ତିହିଡ଼ି ବ୍ଲକର ବୋଡ଼କ, କାଶିମପୁର, ଈଶ୍ୱରପୁର, ଦପା ନାୟକାଣୀ, ଶ୍ୟାମସୁନ୍ଦରପୁର ଆଦି 6ଟି ପଞ୍ଚାୟତ ବନ୍ୟା ଘେରରେ ରହିଛି। ଏବେ ବି ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଏପରିକି ଆରଡ଼ି ନିକଟସ୍ଥ ବୋଡ଼କ ଓ ଷାଠି ବାଙ୍କୁଡ଼ାଠାରେ ବୈତରଣୀ କୂଳ ଲଙ୍ଘିବାରୁ ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ଉପରେ 3ରୁ 4 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ କ୍ଷେତ ଏବଂ ପଥ ବନ୍ୟା ପାଣିରେ ଏକାକାର ହୋଇଯାଇଛି। ଆଲୋଚନା କରିବା ପାଇଁ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ବାବାଜୀ, ବର୍ଷା ଯଦିଓ କମିଛି, କିନ୍ତୁ ଏ 3 ଦିନର ଲଘୁଚାପ ଜନିତ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଏବେ ଭଦ୍ରକର ଚିତ୍ର କ'ଣ ରହିଛି? ବିଶେଷ କରି ଆରଡ଼ିରେ ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି, ତାଙ୍କର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଯେଉଁ ଗତ 3 ଦିନ ଧରି ଯେଉଁ ବୈତରଣୀ ଆସିଥିବା ବନ୍ୟା ଜଳ କଲବଲ କରୁଛି ନଦୀଆ କୂଳିଆଙ୍କୁ, ଉପର ମୁଣ୍ଡର ହ୍ରାସ ପାଇଥିଲେ ମଧ୍ୟ ତଳ ମୁଣ୍ଡରେ ଏବେ ବଢ଼ି ଚାଲିଛି। କାରଣ ହେଉଛି ଯେଉଁ ନିକଟ ଯେଉଁ ପୂର୍ଣ୍ଣମୀ ଯାଇଛି, ଧାମରା ମୁହାଣ ନିକଟରେ ଯେଉଁ ସମୁଦ୍ର ରହିଛି ସେଠାରେ ଜଳ ନିଷ୍କାସନ ଠିକ୍ ହେଇପାରୁନି। ଯେଉଁ ଜୁଆର ସମୟରେ ମଧ୍ୟ ପାଣି ଫୁଲିବାରେ ଲାଗୁଛି। ଅନ୍ୟପଟେ ଯଦି ଦେଖିବା, ସାଳନ୍ଦୀ ନଦୀର ଦୁଇଟା ଗେଟ୍ ଖୋଲା ଥିବାରୁ ସାଳନ୍ଦୀ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ସାଳନ୍ଦୀ ଏବଂ ବୈତରଣୀ ନଦୀ ଜଳ ଏକାକାର ହୋଇଯାଇଛି, ଯାହାଫଳରେ ବର୍ତ୍ତମାନ ଧାମନଗରର 20ଟି ପଞ୍ଚାୟତ, ଆରଡ଼ିର 4ଟି ପଞ୍ଚାୟତ ଏବଂ ଯଦି ଦେଖିବା ତିହିଡ଼ିର 6ଟି ପଞ୍ଚାୟତ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। ଏକାକାର ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଚିତ୍ର ରହିଛି। ଇଏ ହେଉଛି ସିଧାସଳଖ ଚିତ୍ର ହେଉଛି, ଆମେ ଅଛୁ ବର୍ତ୍ତମାନ ପହଣା ଗାଁ ନିକଟରେ ଅଛି, ଯେଉଁଠି 3ଟି ୱାର୍ଡ଼ର ଲୋକ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଯାଇଛି। ଏବଂ ଯେଉଁ ଜଳାର୍ଣ୍ଣବ ହେଲା ଫଳରେ ଯେଭଳି ଭାବରେ ଲୋକମାନେ ମଧ୍ୟ ଚାଷୀମାନେ ଅଛନ୍ତି ଏବଂ ମଧ୍ୟ ଗାଁ ଲୋକ ଅଛନ୍ତି, ଆମେ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ରହିଛି ଯେଉଁ କ୍ଷେତ ପଥ ଏକାକାର ହେଇଛି। ଯଦି ଦେଖିବା, ଆଖଣି ଭଦ୍ରକ ରାସ୍ତା ମଧ୍ୟ ବିଚ୍ଛିନ୍ନ ହେଇଯାଇଛି, ଆଖଣି କୁଆଖିଆ ରାସ୍ତା ମଧ୍ୟ ବିଚ୍ଛିନ୍ନ ହେଇଯାଇଛି, ବଡ଼ଗ ନିକଟରେ ବୈତରଣୀ କୂଳଲଙ୍ଘି ମଧ୍ୟ ସିଧାସଳଖ ବନ୍ୟାଜଳ ମାଡ଼ୁଛି। ଯଦି ଦେଖିବା, ଯେଉଁ ପଚାରିବା, ଯେଉଁ କେତେ କ'ଣ ଚାଷ କରିଥିଲ, କେମିତି କ'ଣ ଚାଷ ଉଜୁଡ଼ିଯିବ ଆପଣଙ୍କର?
ମୁଁ ବ୍ୟାଙ୍କରୁ ଲୋନ୍ କରି 50,000 ଆଣିକି 6 ଏକର ବିଲ ଚାଷ କରିଥିଲି।
କେମିତି କ'ଣ ଚାଷ, କ'ଣ ବର୍ତ୍ତମାନ ଥିଲା ଅବସ୍ଥା?
ବର୍ତ୍ତମାନ ଆମେ ଗଜା କରି ବିଲରେ ହଳ କରି ଚାଷ କରିଥିଲୁ। ଗଜା ଏଇ ଯେଉଁ ବଢ଼ି ପାଣି ଲାଗି ଆମର ଗଜା ଗୁଡ଼ା।
ଦେଖନ୍ତୁ, କୋଉଠି ଗଜା ମରୁଡ଼ି ହବ ତ କୋଉଠି ପଚିଯିବ ତ କୋଉଠି ତଳି ପଚିଯିବ, ଏକାକାର ହେଇଯାଇଛି। ବର୍ତ୍ତମାନ ଦେଖିବା, ଜଣେ ଗାଁ ଲୋକ ଅଛନ୍ତି, ପଚାରି ବୁଝିବା। ଯୋଉ କହିବେ କ'ଣ ରହିଛି ଆପଣଙ୍କର, ଯୋଉ ଦୋକାନ ବୁଡ଼ି ଯାଇଛି କହୁଥିଲେ, କ'ଣ କେମିତି ଦୋକାନ ବୁଡ଼ି ଯାଇଛି, ଆପଣଙ୍କ ଘର ମଧ୍ୟ ପାଣି ପଶିଲେ, କ'ଣ କେମିତି କହିବେ?
ଦୋକାନ ତ ପାଣି ପଶି ବେପାର ପୁରା ଠିକଠାକ ସୁବିଧା ନାହିଁ। ଆଉ ପାଣିଟା ଛାଡ଼ିଲା ପରେ ଯାହା କରିବା।
ଯୋଉ କହିବେ କ'ଣ ଚାଷ ବର୍ତ୍ତମାନ ଧାନ ତଳି ପକେଇଥିଲେ କହୁଥିଲେ, ଧାନ ତଳି କ'ଣ କେମିତି ପଚିବ, କେତେ ଦିନ ପାଣି ଲାଗିବ?
ଧାନ ପକେଇଥିଲୁ, ବର୍ତ୍ତମାନ 8-15 ଦିନ ପାଣି ରହିବ, ଧାନ ଗଜା ସବୁ ନଷ୍ଟ ହେଇଯାଇଛି।
ଯା ଶୁଣୁଥିଲେ, ଯେଭଳି ଭାବରେ ବନ୍ୟା ବର୍ତ୍ତମାନ କ୍ଷେତ ପଥକୁ ଏକାକାର କରିଦେଇଛି, ଯେଉଁ ବୈତରଣୀ କୂଳ ଲଙ୍ଘିବା ଫଳରେ ସିଧାସଳଖ ବନ୍ୟା ଜଳ ମାଡ଼ି ଆସିଛି ଜନବସତିକି। ଯେଭଳି ଭାବରେ ଯେଉଁ ଜନବସତି ମାଡ଼ିବା ଫଳରେ ସିଧାସଳଖ ଦେଖିବେ ବନ୍ୟା ଜଳ ପୁରା ଏକାକାର କରିଦେଇଛି ଗାଁ ଦାଣ୍ଡ ଏବଂ ରାସ୍ତା ସାହି ସାହିକି ମଧ୍ୟ ବିଚ୍ଛିନ୍ନ କରିଛି। ଯେଭଳି ଭାବରେ ଦେଖୁଥିଲେ, ଜଣେ ଅଛନ୍ତି, ପଚାରି ବୁଝିବା ଯେଉଁ କ'ଣ କେମିତି ବନ୍ୟା ଜଳ ମାଡ଼ିଗଲା, କ'ଣ ଏଇ ଯେଉଁ ବନ୍ୟା ଜଳ କେତେ ଦିନ ରହିବ ଲାଗିଛି?
ବନ୍ୟା ବର୍ତ୍ତମାନ 8 ଦିନ ପର୍ଯ୍ୟନ୍ତ ରହିବ। ଏ ଅଞ୍ଚଳର 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଏ 8 ଦିନ ବନ୍ୟା ରହିଲେ ଯେଉଁମାନେ ତଳି ପକାଇଥିଲେ ଏବଂ ଯେ ରୁଆପୋତା ଆରମ୍ଭ କରିଥିଲେ ଏବଂ ବୁଣିଥିଲେ ସେ ପଚିଯିବାର ବହୁତ ସମ୍ଭାବନା ଅଛି। ଲୋକମାନେ ଖାଦ୍ୟ ଇଏ ଅଭାବ ବିନା ଗୋରୁ ଗାଈକୁ ମଧ୍ୟ ରାସ୍ତା କଡ଼ରେ ଆଣିକି ରଖିଲେଣି, ବନ୍ଧ ବାଡ଼ରେ ରଖୁଛନ୍ତି।
ଯେ ଶୁଣୁଥିଲେ, ଗୃହପାଳିତ ପଶୁ କୁହନ୍ତୁ କି ମଣିଷ କୁହନ୍ତୁ, ସମସ୍ତେ ବିପନ୍ନ ହେଇଛନ୍ତି ଏ ବନ୍ୟାରେ। ଯାହାଫଳରେ ବନ୍ୟା ଏକ ପ୍ରକାର ମାନେ ଯେଉଁ ଭୋକ ଉପାସରେ ଗୋରୁ ଗାଈ ବନ୍ଧା ହେଇଥିବାରୁ 3 ଦିନ ହେଲା କ୍ଷେତକୁ ଯାଇପାରୁନାହାନ୍ତି। ଯାହାଫଳରେ ବର୍ତ୍ତମାନ ଯେଉଁ ରହିଛି ଗାଁ ଦାଣ୍ଡ ରହିଛି, ବର୍ତ୍ତମାନ ଗୋରୁମାନେ ବନ୍ଧା ହେଇଛି। ଏବଂ ଯଦି ବନ୍ୟା ଜଳ ଦେଖିବା, ବନ୍ୟା ଜଳ ସିଧାସଳଖ ପଶିଛି, ଗାଁ ମୁହାଁ ହୋଇଛି ଏବଂ ଯେଉଁ ବୈତରଣୀ କୂଳ ଲଙ୍ଘିବା ଫଳରେ ଯେଉଁ ଚାଷ ଜମି କୁହନ୍ତୁ ବା ରାସ୍ତା କୁହନ୍ତୁ, ସମସ୍ତଙ୍କୁ ଏକାକାର କରିଦେଇଛି ବନ୍ୟା, ଖାଲି ଜଳ ହିଁ ଜଳ। ଯଦି ଦେଖିବା, ଧାମନଗର ବ୍ଲକର 15ଟି ପଞ୍ଚାୟତ ବାହ୍ୟ ଜଗତ ବିଚ୍ଛିନ୍ନ ରହିଥିବା ବେଳେ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ ଇଏ ମଧ୍ୟ 3ଟି 4ଟି ପଞ୍ଚାୟତ ପାଖାପାଖି ବର୍ତ୍ତମାନ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଛି। ଯଦି ଦେଖିବା, ଯଦି ତିହିଡ଼ି ବ୍ଲକ ଦେଖିବା, ଶ୍ୟାମସୁନ୍ଦରପୁର, ବୋଡ଼କ, କାଶିମପୁର, ଓରାଳି, ଯେଉଁ ରହିଛି ଦପାନାକାଣୀ ଆଦି ସମସ୍ତ ପ୍ରକାର ଦେଖିବା ହେଉଛି ଗାଁ ଦାଣ୍ଡ।
ଇଏ ଗାଁ ଦାଣ୍ଡ ଚିତ୍ର ଦେଖନ୍ତୁ, କିନ୍ତୁ ପିଲାମାନେ ଆସୁଛନ୍ତି ଏବଂ ସେ ଦେଖିପାରୁଥିବେ କିଭଳି ଭାବରେ ସେମାନେ ଆଣ୍ଠିଏ ଆଣ୍ଠିଏ କେଉଁଠି ବା ପାଣି ଫୁଟେ, କେଉଁଠି 2 ଫୁଟ ପାଣି ମଧ୍ୟ ପଶି ପଶି ଆସୁଛନ୍ତି। ଏବଂ ଗାଁ ଦାଣ୍ଡ ଏ ଚିତ୍ର, ଇଏ ସିଧାସଳଖ ଦେଖିପାରୁଥିବେ ଗାଁ ଦାଣ୍ଡର ଚିତ୍ର। ଏ ଯେଉଁ ଗାଁ ଦାଣ୍ଡ ଏ ହେଉଛି ପହଣା ଗାଁ, 3ଟି ୱାର୍ଡ ଲୋକ ବାସବାସ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ହେଉଛି ଗାଁ ଦାଣ୍ଡର ଚିତ୍ର।
ଏଠି ଜନବସତି ମଧ୍ୟ ପାଣି ମାଡ଼ି ଯାଇଛି।
ବୈତରଣୀରେ ଜଳସ୍ତର ବୃଦ୍ଧି ହେବା ଯୋଗୁଁ ଗାଁ ଏବେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି ଏବଂ ଲୋକମାନେ ମଧ୍ୟ ବିପଦ ସଂକୁଳ ଭାବରେ ଯାତ୍ରା କରୁଛନ୍ତି। ଛୋଟ ଛୁଆମାନେ ମଧ୍ୟ ପାଣିରେ ଯାଆସ କରୁଛନ୍ତି। ଏବେ ସରୀସୃପମାନଙ୍କର ଭୟ ମଧ୍ୟ ଲୋକମାନଙ୍କୁ ଘାରୁଛି। ତେଣୁ ବନ୍ୟାର ଚିତ୍ର ନାହିଁ ନଥିବା ବା ଅତ୍ୟନ୍ତ ସମସ୍ୟା ଭିତରକୁ ଠେଲି ଦେଉଛି ଲୋକମାନଙ୍କୁ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ବାବାଜୀ।